ରକ୍ତ ରଞ୍ଜିତ ହେଲା ରାଜପଥ। ପୋଲିସ ଭ୍ୟାନ୍କୁ ପିଟିଲା ଟ୍ରଲର। 5 ପୋଲିସ କର୍ମଚାରୀ ମୃତ, 2 ଗୁରୁତର। ଝାରସୁଗୁଡ଼ା ସଦର ଥାନା ନିକଟରେ ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ଟ୍ରଲର ଜବତ, ଡ୍ରାଇଭର ଅଟକ। ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 2 ଯବାନ ଗୁରୁତର। ସିଆର୍ପିଏଫ୍ ଯବାନ ଓ ପୋଲିସ ମାଓ ବିରୋଧୀ ଅପରେସନ ବେଳେ ବିସ୍ଫୋରଣ। ଏୟାରଲିଫ୍ଟ କରି ନିଆଗଲା ରାଞ୍ଚି। ଦଳିଦେଲା ଦନ୍ତା, ଚାଲିଗଲା 2 ଜୀବନ। ଗଞ୍ଜାମରେ ହାତୀ ଆକ୍ରମଣରେ 2 ମୃତ। ଦନ୍ତା ଦଳିଦେବାରୁ ଜଣେ ପୁରୁଷ ଓ ଜଣେ ମହିଳାଙ୍କର ମୃତ୍ୟୁ। ଦିଗପହଣ୍ଡି ବ୍ଲକର ଜକମେରିପଲ୍ଲୀ ଗାଁରେ ଦୁଃଖଦ ଘଟଣା। ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। 2 ଦିନର ଝଡ଼ ତୋଫାନ, ବଜ୍ରପାତ ନେଇ ପାଣିପାଗ ବିଭାଗର ସତର୍କତା। ଆସନ୍ତାକାଲି ପାଇଁ 8 ଓ 24 ତାରିଖ ପାଇଁ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜଙ୍ଗଲରେ ଚାଲିଥିଲା ସବୁଜ ଜହର କାରବାର। 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ଗଜପତି ଜିଲ୍ଲା ଅଡ଼ବା ପୋଲିସ। ଗଞ୍ଜାମ ଜିଲ୍ଲାକୁ ହୋଇଥାନ୍ତା ଚାଲାଣ, ଜଣେ ଅଭିଯୁକ୍ତ ଗିରଫ। ଟି20 ବିଶ୍ୱକପ୍ ସୁପର 8ରେ ଆଜି ଦୁଇଟି ବଡ଼ ଲଢ଼େଇ। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଇଂଲଣ୍ଡ ଟକ୍କର। ସନ୍ଧ୍ୟାରେ ଅହମ୍ମଦାବାଦରେ ଭାରତ ଓ ଦକ୍ଷିଣ ଆଫ୍ରିକାର ମୁକାବିଲା। ଗ୍ରୁପ୍ ବିରେ ଅପରାଜେୟ ଅଛନ୍ତି ଦୁଇ ଟିମ୍।